ଓମ୍ ଗୁରୁଦେବାୟ ନମଃ। ବିଫଳତା ଓ ସଫଳତା କର୍ମର ଦୁଇଟି ପୁରସ୍କାର। ନିରନ୍ତର ଉଦ୍ୟମ କର୍ମର ସହଚର ସାଜିଲେ ସଫଳତା ଅନେକ ସମୟରେ ହାତ ପାହାନ୍ତାକୁ ଆସେ। ବିଫଳତାରେ ହତୋତ୍ସାହ ହୋଇ କର୍ମତ୍ୟାଗ କରୁଥିବା ବ୍ୟକ୍ତି ସାଧକ ପଦବାଚ୍ୟ ନୁହନ୍ତି। କର୍ମୀ ସବୁବେଳେ ସବୁ ସମୟରେ ଚଳଚଞ୍ଚଳ ଓ ଆଳସ୍ୟବିହୀନ ହୋଇ ନିଷ୍ଠାର ସହ ଆଗେଇ ଚାଲିବା ଉଚିତ। କର୍ମଫଳକୁ ଈଶ୍ୱରାର୍ପିତ କରି କର୍ତ୍ତାଭିମାନ ତ୍ୟାଗ କଲେ କର୍ମୀ ସାଧକ ହୁଏ। ସାଧକ ଦିନେ ନା ଦିନେ ସିଦ୍ଧି ପାଇବ, ଏକଥାରେ ବଳିଆ ବିଶ୍ୱାସ ଦେଉଛି। ସାଧନାର ପଥ ସିଦ୍ଧପୁରୁଷମାନଙ୍କର ଅନୁଭବର ମାର୍ଗ। ସାଧକ ଅନୁସନ୍ଧିତ୍ସୁ ଆଶ୍ରିତଟିଏ। ସିଦ୍ଧି ଭଗବାନଙ୍କ ଇଚ୍ଛା ଓ କର୍ମଫଳର ପ୍ରତୀକ। ଉଦ୍ୟମ ଜାରି ରହିଲେ ସଫଳତା ଆପେ ଆପେ ଅନୁସରଣ କରିବ। ଉଦ୍ୟମବିହୀନ ଜୀବନ ନିଜ ପାଇଁ, ପରିବାର ପାଇଁ, ସମାଜ ପାଇଁ ଅଭିଶାପ ଅଟେ। ମଣିଷ ସବୁକାଳେ ସ୍ୱାର୍ଥପର। ସ୍ୱାର୍ଥପର ନହେଲେ ମଣିଷ ବଞ୍ଚିପାରିବନି। ଶାସ୍ତ୍ର ସେହି ସ୍ୱାର୍ଥକୁ ନିନ୍ଦା କରୁଛି, ଯାହା ଅନ୍ୟର ସ୍ୱାର୍ଥକୁ ଧ୍ୱଂସ କରି ଠିଆ ହୁଏ। କିନ୍ତୁ ମଣିଷ ସମୀକ୍ଷା କରିବା କଥା, ପଦବୀ, ଧନ, କ୍ଷମତା, ମୋହ ପାଇଁ ତ ସ୍ୱାର୍ଥପରତା। ହେଲେ ଏସବୁ କ'ଣ ସବୁବେଳେ ସାଥିରେ ରହିବେ? ରହିବେନି କିମ୍ବା ରହିବା ମଧ୍ୟ ସମ୍ଭବ ନୁହଁ। ଯାହା ପାଇଁ ଏତେ ତତ୍ପରତା, ଏତେ କୂଟ କପଟତା, ସେମାନେ ଯେତେବେଳେ ସବୁ କାଳରେ ସାଥୀ ନୁହନ୍ତି, ତେବେ କ'ଣ ପାଇଁ ସେମାନଙ୍କ ସହ ଏତେ ବନ୍ଧୁତା ଓ କାହା ପାଇଁ ଏ ସ୍ୱାର୍ଥପରତା? ହେଜ, ସମୀକ୍ଷା କର, ନିର୍ଣ୍ଣୟ କର ଉଚିତ ଅନୁଚିତର। ସମୟର ସ୍ରୋତରେ ଜୀବନ ପ୍ରତିଟି କ୍ଷଣରେ ମରଣ ମୁହଁକୁ ଧାଉଁଛି। ସ୍ୱାର୍ଥରୁ ପରମାର୍ଥ ଅଳ୍ପ ଦୂର, ବୁଝିନେଇ ଆଗେଇ ଚାଲ। ସମୟ ଖୁବ୍ କମ୍, ପଥ କଣ୍ଟକିତ, ଲକ୍ଷ୍ୟର ଦୂରତ୍ୱ ନିଜର ଉଦ୍ୟମ ଉପରେ ନିର୍ଭର କରୁଛି। ଆମ ପାଖରେ ହାତ ଅଛି, ତାଳି ମାରିବାକୁ ଆମେ ନାରାଜ। ଗୋଡ଼ ଅଛି, ଚାଲିବାକୁ ନାରାଜ। ଜ୍ଞାନ ଅଛି, କାମ କରିବାକୁ ନାରାଜ। ମନ ଅଛି, ଭାବିବାକୁ ନାରାଜ। ବିବେକ ଅଛି, ବିଚାର କରିବାକୁ ନାରାଜ। ଏମିତି ଏକ ଜୀବନରେ ସୁସ୍ଥତା ଓ ଚୈତନ୍ୟ ସତ୍ତାର ଉପଲବ୍ଧି ଆଶା କରିବା ବୋକାମି। ଏମିତି ଏକ ଜୀବନରେ ସୁସ୍ଥତା ଓ ଚୈତନ୍ୟ ସତ୍ତାର ଉପଲବ୍ଧି କରିବାର ଆଶା ବୋକାମି। କାରଣ ଓ ନିରାକରଣ ସବୁ ଆମରି ପାଖରେ। ଆମେ ଯେତେ ଯେତେ ଆତ୍ମଚେତନାରୁ ଦୂରେଇ ଯାଇ ସ୍ୱାର୍ଥୀ ହୋଇଯାଉଛେ, ସେତେ ସେତେ ପଦାର୍ଥ ଜ୍ଞାନରେ ଉତ୍କୃଷ୍ଟ ହେଉଛେ ସିନା, କିନ୍ତୁ ଜୀବନର ଉଦ୍ଦେଶ୍ୟଠୁ ଦୂରକୁ ଦୂରକୁ ଦୂରେଇ ଯାଉଛେ। ଏଥିପାଇଁ ଆବଶ୍ୟକ ସତ୍ସଙ୍ଗ, ଶାସ୍ତ୍ର ଅଧ୍ୟୟନ ଓ ମନୋନିବେଶ। ଦେହ ବିନା ଜୀଇଁବା ଅସମ୍ଭବ ଓ ଆତ୍ମା ବିନା ଜୀବନ ମଧ୍ୟ ଅସମ୍ଭବ। ତେଣୁ ଉଭୟର ସୁରକ୍ଷା ପାଇଁ ଆମେ ପ୍ରଯତ୍ନବାନ ନହେଲେ ବିପର୍ଯ୍ୟୟ ଓ ବିପଦ ଜୀବନକୁ କବଳିତ କରିବା ସ୍ୱାଭାବିକ। ନିଜର ଜନ୍ମଦାତ୍ରୀ ମାଆଙ୍କ ଠାରୁ ଆରମ୍ଭ କରି ମହାମାୟାଙ୍କ ପର୍ଯ୍ୟନ୍ତ ସମସ୍ତ ମାତୃଶକ୍ତି ଦୁର୍ଗତିନାଶିନୀ ଦୁର୍ଗା ଅଟନ୍ତି। ମା ଏକ ଲିଙ୍ଗ ଭିତ୍ତିକ ସମ୍ବୋଧନ ନୁହଁ। ଯେଉଁ ଶକ୍ତି ବା ଯେଉଁ ବ୍ୟକ୍ତିର ସହାୟତାରେ ତୁମେ ଦୁର୍ଗତିରୁ ରକ୍ଷା ପାଉଛ, ସେ ତୁମ ପାଇଁ ଦୁର୍ଗା ସ୍ୱରୂପିଣୀ ମା। ନିଜ ଶରୀରର ସୁରକ୍ଷା ଓ ଯତ୍ନଠାରୁ ଆରମ୍ଭ କରି ନିଜ ଶରୀରର ସୁରକ୍ଷା ଓ ଯତ୍ନଠାରୁ ଆରମ୍ଭ କରି ସୃଷ୍ଟି ସୁରକ୍ଷା ପର୍ଯ୍ୟନ୍ତ ସବୁଠି ମାତୃଶକ୍ତିର ଲୀଳା। ମା'ର ପର୍ବ ଦଶହରାରେ ଯେତିକି ଆନନ୍ଦିତ ହେଉଛି, ତତୋଧିକ ନିଜ ମା'ଙ୍କୁ ସେବା ଦିଅ, ଯତ୍ନ ନିଅ, କଥା ମାନ, ତେବେ ଅନୁଭବ କରିବ ମାତୃ ଆଶିଷ କିପରି ନିଜ ମଥାରେ ଝରି ପଡ଼ୁଛି। ମାତୃବନ୍ଦନା କଥାରେ ନୁହଁ, ଗୋମାତାଠାରୁ ଜନ୍ମଦାତ୍ରୀ ଜନ୍ମଭୂମି ପର୍ଯ୍ୟନ୍ତ କର୍ମରେ ଜାରି ରଖ, ମାତୃକୃପା ଅବଶ୍ୟ ମିଳିବ। ବଳିଆ ଅତ୍ୟନ୍ତ ଆଶାବାଦୀ। ମଣିଷ ଭିତରେ ମଣିଷପଣିଆ ସମ୍ପୂର୍ଣ୍ଣ ମରିନି। ଦିବ୍ୟ ଚେତନାର ଅଧିକାରୀ ମଣିଷ ଭିତରେ ବରଂ ଏ ସଦ୍ଗୁଣମାନ ସୁପ୍ତ ହୋଇଯାଇଛି। ତା'ର ଜାଗରଣ ପାଇଁ ଉପଯୁକ୍ତ ପରିବେଶ, ପରିସ୍ଥିତି, ପରିବାର ଓ ମାର୍ଗଦର୍ଶନର ଅଭାବ ରହୁଛି। ଦେଶର ବୁଦ୍ଧିଜୀବୀମାନେ ଯଦି ସେଥିପ୍ରତି ତତ୍ପର ହୋଇ ପରିବେଶ, ଶିକ୍ଷା ଓ ଆଇନ ସୃଷ୍ଟି କରିପାରନ୍ତେ, ତେବେ ଆମର ଉତ୍ତରଦାୟାଦମାନେ ନିଶ୍ଚୟ ଭଲ ହୋଇପାରନ୍ତେ। ସେମାନଙ୍କ ମୁଣ୍ଡରେ ଯେହେତୁ ଅର୍ଥ, ସ୍ୱାର୍ଥ ଓ ଭୋଗବିଳାସର ଶିକ୍ଷା ଭର୍ତ୍ତି କରାଯାଉଛି, ତେଣୁ ସେମାନେ ସେଥିରେ ମାତି ଯାଉଛନ୍ତି। ଏ ମାଟି ତ୍ୟାଗ, ପ୍ରେମ, ସହିଷ୍ଣୁତା, କ୍ଷମା ଓ ସେବାର ଦିବ୍ୟଭୂମି। ଏଠି ଭଗବାନ ଅବତରନ୍ତି। ମଣିଷ ତ୍ୟାଗରେ ବଡ଼ ହୁଏ। ଏହି ନୈତିକ ଶିକ୍ଷା ଯଦି ବାପ ମା, ଗୁରୁ ଗୁରୁଜନ ଓ ଶିକ୍ଷା ବ୍ୟବସ୍ଥା ଦେଇପାରନ୍ତେ, ତେବେ ବଳିଆ ଆଶା କରୁଛି ମାତ୍ର 10-12 ବର୍ଷରେ ପୁଣି ଏଠି ରାମରାଜ୍ୟ ଗଢ଼ି ଉଠନ୍ତା। ମଣିଷର ଶେଷ ତୀର୍ଥ ମଶାଣି, ଯେଉଁଠି ସମସ୍ତେ ସମାନ ଆଉ ସାନ। ମଣିଷର ଶେଷ ତୀର୍ଥ ମଶାଣି, ଯେଉଁଠି ସମସ୍ତେ ସମ ଆଉ ସାନ। ସେଥିପାଇଁ ହୁଏତ ତା'ର ଅନ୍ୟ ନାମ ଶ୍ମଶାନ। ଏଇ କଥାକୁ ଯେଉଁମାନେ ଭୁଲିଯାଆନ୍ତି, ସେମାନେ ଭୁଲ କରିବାକୁ ପଛାନ୍ତି ନାହିଁ। ପରିଣାମରେ ଜୀବନ ଅଭିଶପ୍ତ ଓ ନିଷ୍ଫଳ ହୁଏ। ବର୍ତ୍ତମାନ କଳାଧନ ଓ ଧଳାଧନର ଆଲୋଚନା ସବୁଠି ଚାଲିଛି। କିନ୍ତୁ ମଣିଷ ଯେ ଏକ ଦିବ୍ୟଧନର ଅଧିକାରୀ, ଏକଥା ସେ ଭୁଲି ଯାଇଛି। ଯେତେବେଳେ ମଣିଷ ଦିବ୍ୟଧନର ସଂଗ୍ରହ କରିବ, ସେତେବେଳେ କଳାଧନ ଆପେ ଆପେ ଦୂରେଇ ଯିବ ଓ ଧଳାଧନ ଆପେ ଆପେ ପ୍ରଭାବ ବିସ୍ତାର କରିବ। ସବୁଦିନ ସବୁବେଳେ ସମାନ ଯାଏନା। ଈଶ୍ୱର ଯଦି ମଙ୍ଗଳମୟ, ତେବେ ବିପଦ ଓ ଦୁଃଖରେ କିଛି ମଙ୍ଗଳ ଉଦ୍ଦେଶ୍ୟ ନିହିତ ଅଛି ବୋଲି ଭାବିନେଲେ ଯାତନା ପ୍ରଶମିତ ହେବ। ଜନ୍ମ ଅଛି ମାନେ ମୃତ୍ୟୁ ଅଛି, ଜୀବନ ଅଛି ମାନେ ସମସ୍ୟା ରହିବ। କିନ୍ତୁ ଏକଥା ସୁନିଶ୍ଚିତ ଯେ ସମସ୍ୟା ଅଛି ମାନେ ସମାଧାନ ମଧ୍ୟ ଅଛି। ହେଲେ ଦୁଃଖରେ ଭାଙ୍ଗି ପଡ଼ି କର୍ମରୁ ଦୂରେଇ ଗଲେ ସମସ୍ୟା ବଢ଼ିଯିବ ସିନା, ଲାଘବ କିଛି ହେବ ନାହିଁ। ଏହି ସମସ୍ୟାଟା ଦୈହିକ, ବୌଦ୍ଧିକ ବା ମାନସିକ ଯେଉଁ ସ୍ତରରେ ହେଉନା କାହିଁକି, ଏହି ସମସ୍ୟାରେ ଯିଏ ସାଙ୍ଗରେ ରହି ରକ୍ଷା କରନ୍ତି, ତାଙ୍କରି ନାଁ ହେଲା ଗୁରୁ। ଶାସ୍ତ୍ର କହୁଛି ଗୁରୁ ଈଶ୍ୱରଙ୍କ ପ୍ରତିନିଧି। ସେ ଯେତେବେଳେ ସମାଧାନ ଦିଗରେ ସହଯୋଗୀ, ଚିନ୍ତା କରନ୍ତୁ ତ, ଯିଏ ସମସ୍ୟା ସୃଷ୍ଟିକାରୀ ସେ ପରୋକ୍ଷରେ ସମାଧାନକାରୀ ନୁହନ୍ତି କି? ଭଲମନ୍ଦ ସବୁଠି ସବୁବେଳେ ଅଛି ଓ ରହିବ। ଭଲ ବେଳେ ଆପଣାର, ମନ୍ଦ ବେଳେ ଦୂରେଇ ରହୁଥିବା ମଣିଷ ଭାରି ସ୍ୱାର୍ଥପର। ଏମାନଙ୍କୁ ସବୁବେଳେ ନ ଚିହ୍ନିଲେ, ଏମାନଙ୍କୁ ସବୁବେଳେ ଚିହ୍ନି ନଦେଲେ ନହେଲେ ବି ବିପଦ ବେଳେ ଏମାନେ ଧରା ପଡ଼ିଯାଆନ୍ତି। ଏମାନଙ୍କୁ ସବୁବେଳେ ଚିହ୍ନି ନହେଲେ ବି ବିପଦ ବେଳେ ଏମାନେ ଧରା ପଡ଼ିଯାଆନ୍ତି। ମଣିଷ ଯୁଗେ ଯୁଗେ ସ୍ୱାର୍ଥ ପଛରେ ଧାଇଁ ଭୁଲକୁ ଠିକ୍, ଠିକ୍କୁ ଭୁଲ କରି ପାପ ଅର୍ଜନ କରିଚାଲିଛି। ବଳିଆ ସେମାନଙ୍କ ପଛରେ ଧାଇଁ ଯେତିକି ପାରୁଛି ସେତିକି ବୁଝେଇ ଚାଲିଛି। ଅନେକ ସମୟରେ ସେମାନେ ବିଜୟୀ ହେଲାବେଳେ ଆଉ ଅନେକ ସମୟରେ ବଳିଆ ଜିତାପଟ ପାଇଛି। ଏଇ ଛାଇ ଆଲୁଅର ଖେଳରେ ସେବେଠୁ ଏ ସୃଷ୍ଟିଟା ଚାଲିଛି। ସମୟ ମଧ୍ୟ ବିତୁଛି, ମଣିଷର ବୟସ ଦିନକୁ ଦିନ ଯେତେ ବଢ଼େ, ସେତେ ସେ ମରଣର ସନ୍ନିକଟ ହୁଏ। ମଣିଷ ଶରୀରର ସୁବିନିଯୋଗ କରି ଚତୁର ମଣିଷ କୃପାପ୍ରାପ୍ତ ହୁଅନ୍ତି। ଆଉ ଯିଏ ହତଭାଗା, ସବୁକୁ ହରେଇ ମୁଣ୍ଡରେ ହାତ ମାରି ହାୟ କ'ଣ ଘଟିଗଲା କହିଲାବେଳକୁ ନେଡ଼ିଗୁଡ଼ କହୁଣୀରେ ଥାଏ। ସବୁ କଥା ସବୁବେଳେ ଖୋଜିଲେ ମିଳେନା। ଅନେକ କଥା ନ ଖୋଜିଲେ ବି ଅକସ୍ମାତ ମିଳିଯାଏ। ଏଥିରୁ ବୁଝାପଡ଼ୁଛି, ଖୋଜିବା ସିନା ମଣିଷର ହାତ ପାହାନ୍ତାର କଥା, କିନ୍ତୁ ପାଇବା ମଣିଷ ଆୟତ୍ତର ବାହାରେ। କର୍ମ କରିବା, ଆଶା ରଖିବା, ଏହା ମଣିଷ ପାଇଁ ଜୀଇଁବାର ବାଟ। କର୍ମରେ ନିଷ୍ଠା ରଖିବା, ବିଫଳତାରେ କର୍ମତ୍ୟାଗ ନ କରିବା ସଫଳତାର ରହସ୍ୟ। କର୍ମ ନିର୍ଣ୍ଣୟ ପାଇଁ ପରାମର୍ଶ: କର୍ମରେ ନିୟତ ଓ ସମର୍ପଣ ଭାବନା ରହିଲେ ଅନୁଭବ କରିବ କାହାରି ନା କାହାରି ପ୍ରଚ୍ଛନ୍ନ ଆଶୀର୍ବାଦର ବରଦ ହସ୍ତ ତୁମରି ପଛରେ ରହି ତୁମ ପଛରେ କାମ କରୁଛି, ଯାହା ତୁମକୁ ପ୍ରତି ମୁହୂର୍ତ୍ତରେ ଉତ୍ସାହିତ, ଆହ୍ଲାଦିତ ଓ ଶାନ୍ତି ପ୍ରଦାନ କରି ପ୍ରେରଣା ଯୋଗାଉଛି। ତାହା ହୋଇପାରେ ତୁମର କର୍ମ ପ୍ରତି ପ୍ରେମ, ଗୁରୁ ଗୁରୁଜନଙ୍କ ଶୁଭେଚ୍ଛା ବା ଜନତା ଜନାର୍ଦ୍ଦନଙ୍କ କଲ୍ୟାଣର ପ୍ରତିଫଳନ। ନିଜ ସହ ପରର ମଙ୍ଗଳ କଲେ ବଳିଆ କହି ରଖୁଛି, ଉର୍ଦ୍ଧ୍ୱଗତି, ଉର୍ଦ୍ଧ୍ୱଗତି ଆଉ ଉର୍ଦ୍ଧ୍ୱଗତି। ଏଣୁ ସମସ୍ତଙ୍କୁ ବଳିଆର ନିବେଦନ, ସ୍ୱଳ୍ପ ସମୟ ସ୍ୱଳ୍ପ, ପଥ ଅନେକ। ଚିନ୍ତା କରୁ କରୁ ସମୟ ଗଡ଼ି ଯାଉଛି। ଯଥାଶୀଘ୍ର ନିଷ୍ପତ୍ତି ନିଅ ଏବଂ ଆଗେଇ ଚାଲ। ଖୋଜୁ ଖୋଜୁ ନିଜେ ହଜିଯାଅନା। ନିଜକୁ ଖୋଜ, ଅଜାଣତରେ ହଜିଯିବ। ଆଉ ସେଇ ହଜିବା ମଧ୍ୟରେ ସବୁକୁ ଖୋଜି ପାଇବ। ଏହା ହିଁ ସିଦ୍ଧି, କୃପା ଓ ଆଶୀର୍ବାଦ। ମନେ ରଖ, ଈଶ୍ୱର ଦୂରରେ ନୁହନ୍ତି, ସବୁଠି ଅଛନ୍ତି ଏବଂ ତୁମ ହୃଦୟରେ ଅଛନ୍ତି ଓ ଏପରିକି ତୁମ ଭିତରେ ସେ ପାଚକ ରସ ବୋଲି ଗୀତା କହୁଛନ୍ତି। ଏଣୁ ତୁମେ ଯେଉଁ ଭାବୁଛ ଯେ ମୁଁ ଯାହା କରୁଛି ଅନ୍ୟମାନେ ଦେଖୁନାହାନ୍ତି, ଅଥଚ ଈଶ୍ୱର ସବୁ ଜାଣୁଛନ୍ତି ବୋଲି ଶାସ୍ତ୍ର କହୁଛି, ଅଥଚ ଈଶ୍ୱର ସବୁ ଜାଣୁଛନ୍ତି ବୋଲି ଶାସ୍ତ୍ର କହୁଛି କିପରି? ତୁମେ ଯାହା କରୁଛ ଯେହେତୁ ନିଜେ ଜାଣୁଛ, ତେଣୁ ଈଶ୍ୱର ଜାଣୁଛନ୍ତି ବୋଲି ଜାଣନ୍ତୁ। ଅନ୍ୟାର୍ଥରେ ନିଜେ ଈଶ୍ୱର ବୋଲି ନିଜକୁ ଭାବନ୍ତୁ। ସମୟ ଅହରହ ଚଳଚଞ୍ଚଳ। ପରିବର୍ତ୍ତନଶୀଳ ଦୁନିଆରେ କିଛି ବି ସ୍ଥାୟୀ ନାହିଁ। ରୂପାନ୍ତର ସୃଷ୍ଟିର ନିୟମ। ଜନ୍ମରୁ ଗତି କରି ଯୌବନ ବାଟ ଦେଇ ଜଣେ ଯେ ବାର୍ଦ୍ଧକ୍ୟରେ ପହଞ୍ଚି ମୃତ୍ୟୁକୁ ଛୁଇଁବ, ଏକଥାରେ କିଛି ଗ୍ୟାରେଣ୍ଟି ନାହିଁ। ଅନିଶ୍ଚିତ ତଥା ଅସତ୍ୟ ଜୀବନରେ ସତ୍ୟ ଓ ନିଶ୍ଚିତର ସନ୍ଧାନ ପାଇଁ ଏଇ ମରତ ମାଟିରେ ମଣିଷର ଜନ୍ମ, ଏକଥା ଭୁଲିଯିବା ଉଚିତ ନୁହେଁ। ସତ୍ୟର ସନ୍ଧାନ ପାଇଁ କିଏ କେତେ ବାଟରେ କେତେ ପ୍ରକାରରେ ସାଧନା କରୁଛି, କିନ୍ତୁ ଫଳ ଯାହାଙ୍କ ହାତରେ ତାଙ୍କ ପ୍ରତି ଟିକେ ସମ୍ମାନ ବୋଧ ବା ଶ୍ରଦ୍ଧା ଭକ୍ତି ନହେଲେ କେମିତି ହେବ? କର୍ମାନୁଯାୟୀ ଫଳ ବିଧିର ବିଧାନ, କିନ୍ତୁ କର୍ମ କ'ଣ ଅକର୍ମ କ'ଣ ବୁଝିବାକୁ ଶାସ୍ତ୍ର ଓ ଗୁରୁ କେତେ ଜରୁରୀ, ସେକଥା ମଲା ବିଛଣାରେ ଭାବି ଅନୁତାପ କଲାବେଳକୁ ଆଖିରୁ ମଧ୍ୟ ଲୁହ ଶୁଖିଯାଇଥିବ। ବଳ ଅଛି, ବେଳ ଅଛି, ସଚେତନ ହୁଅ, ସତର୍କ ହୁଅ, ନହେଲେ ଅନୁତାପ ଓ ଅଭିଶାପ ସାଉଁଟିବା ସାର। ଆଜି ପାଇଁ ଏତିକି ରହିଲି। ନମସ୍କାର, ଧନ୍ୟବାଦ।